ଉଦ୍ଘାଟିତ ହେଲା ବ୍ଲକସ୍ତରୀୟ ବିଜ୍ଞାନ ମେଳା। 117 ଗୋଟି ପ୍ରୋଜେକ୍ଟ ପ୍ରଦର୍ଶନ, ଶିଶୁ ପ୍ରତିଭା। ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ହାଇସ୍କୁଲ ପରିସରରେ ସ୍କୁଲ ପିଲାମାନଙ୍କ ପ୍ରତିଭା ଅନ୍ୱେଷଣ ଉଦ୍ଦେଶ୍ୟରେ ଏକ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟନ ହୋଇଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକର ଉଭୟ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉକ୍ତ ବିଜ୍ଞାନ ମେଳାରେ ବିଭିନ୍ନ ପ୍ରକାର ବିଜ୍ଞାନ ଭିତ୍ତିକ ପ୍ରୋଜେକ୍ଟମାନ ପ୍ରଦର୍ଶନ କରିଥିଲେ। ସେଥିମଧ୍ୟରୁ ନିଶ୍ଚିନ୍ତକୋଇଲି ସେଣ୍ଟ ଜାଭିୟର ହାଇସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ ପ୍ରୀତିପ୍ରଜ୍ଞା ସ୍ୱାଇଁ ଓ ଅର୍ଚ୍ଚିତା ଲେଙ୍କା ଉଭୟେ ରୋଗ ପ୍ରତିରୋଧୀ କୃଷି ଜଳ ଉତ୍ପାଦକ ପ୍ରୋଜେକ୍ଟର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନ କରିବା ସହିତ ସମସ୍ତଙ୍କୁ ଅତି ସରଳ ଓ ସୁନ୍ଦର ଭାବେ ବୁଝାଇ ମନ ମୋହିଥିଲେ। ପ୍ରକାଶ ଥାଉକି, ଏହି ବିଜ୍ଞାନ ମେଳାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଯୋଗଦାନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ପ୍ରଦର୍ଶନୀ ସ୍ଥାନଗୁଡ଼ିକ ବୁଲିବା ସହିତ ପିଲାମାନଙ୍କୁ ଭେଟି ଉତ୍ସାହିତ କରିଥିଲେ। ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଲକ୍ଷେ ହୀରା ଲାବଣ୍ୟବତୀଙ୍କ ପୌରୋହିତ୍ୟ ଉଦ୍ଘାଟନୀ ସଭାରେ ବରିଷ୍ଠ ଶିକ୍ଷକ ଲକ୍ଷ୍ମଣ ବାବୁ ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନଙ୍କର ଉପସ୍ଥିତି ଓ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ନାଁ କ'ଣ?
ମୋ ନାଁ ହେଉଛି ଅମୃତା ରାଉଳ।
କେଉଁ ବିଦ୍ୟାଳୟରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନିଶ୍ଚିନ୍ତକୋଇଲି।
ତେବେ ଏଠିକି କାହିଁକି ତମେ ଆସିଛ? କ'ଣ ତୁମର ଉଦ୍ଦେଶ୍ୟ ରହିଛି?
ମୁଁ ଏଠି ଗଣିତ ପ୍ରଦର୍ଶନୀରେ ଆମ ବିଦ୍ୟାଳୟ ତରଫରୁ ଆସିଛି। ମୁଁ ଏଠି କିଛି ଶିଖିବା ଆଉ ଶିଖେଇବା ଆଶାରେ ଆସିଛି।
ଆଚ୍ଛା, କ'ଣ ତୁମର ପ୍ରୋଜେକ୍ଟ ଟିକେ କହିବ କି?
ମୋର ପ୍ରୋଜେକ୍ଟ ହେଉଛି ଗଣିତ ନମୁନା ଉପରେ। ମୁଁ ବିଭିନ୍ନ ପ୍ରକାର ଗଣିତ ନମୁନା ଉପରେ ପ୍ରଦର୍ଶନୀ କରୁଛି।
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟଟି ତିଆରି କରିଛ, ଆଇଡ଼ିଆ ତୁମକୁ କିଏ ଦେଲେ? ତୁମେ କାହାକୁ ସାବାସୀ ଦେବ?
ମୁଁ ମୋର ମାମା, ବାବା ଆଉ ଆମ ଗୁରୁଜୀ ଗୁରୁମାଙ୍କୁ ସାବାସୀ ଦେବି।
ଧନ୍ୟବାଦ।
ମୋ ନାଁ ଇପ୍ସିତା ସାହୁ, ଅଚ୍ୟୁତାନନ୍ଦ ବିଦ୍ୟାପୀଠ, ନେମାଳରୁ ଆସିଛି।
ଆଚ୍ଛା, କ'ଣ ପାଇଁ ଏଠିକି ଆସିଛ?
ଏଠି ସାଇନ୍ସ ଏକ୍ଜିବିସନ୍ ହେଉଛି ଆଉ ମୁଁ ଗୋଟେ ଛୋଟ ପ୍ରୋଜେକ୍ଟଟା ବନେଇଛି।
କ'ଣ ପ୍ରୋଜେକ୍ଟ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବ କି?
ଏଇଟା ହେଉଛି ଗୋଟେ ଦୂଷିତ ଜଳର ଉପଚାର। ଆମ ହସ୍ପିଟାଲ ହଉ, ରେଷ୍ଟୁରାଣ୍ଟ ହଉ, ଘର ହଉ, ସେଠୁ ବିଭିନ୍ନ ବହୁତ ଦୂଷିତ ଜଳ ବାହାରୁଛି। ସେଠୁ ଆମେ କ'ଣ କଲେ ଦୂଷିତ ଜଳଟାକୁ ଶୁଦ୍ଧ କରିବା, ଆମେ ତାକୁ ପୁନଃ ବ୍ୟବହାର କରିପାରିବା, ସେଥିପାଇଁ ଗୋଟେ ଛୋଟ ନମୁନା।
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟ ତୁମେ ଆଣିଛ, ଏଥିପାଇଁ ତୁମେ କାହାକୁ କ୍ରେଡ଼ିଟ୍ ଦେବ, କାହାକୁ ସାବାସ ଦେବ, କାହାର ସମର୍ଥନ ରହିଛି ତୁମ ପଛରେ?
ମିସ୍ଙ୍କର।
କି ତାଙ୍କୁ କହୁନ, ଡିଟେଲ୍ସ କୁହ ତାଙ୍କ ବାବଦରେ।
ରିତୁ ମିସ୍ଙ୍କର। ସେ ଆମର ସାଇନ୍ସ ମିସ୍, ସାଇନ୍ସ ପଢ଼ାନ୍ତି। ସେ କହିଥିଲେ ଏଇଟାକୁ ବନେଇବା ପାଇଁ।
ଧନ୍ୟବାଦ। ଆପଣ ଏ ଗାଁର ପୁଅ ଆଜି ଏ ବି ଅହମ୍ମଦ ହାଇସ୍କୁଲରେ ପହଞ୍ଚିଛନ୍ତି, କ'ଣ ଆପଣ ଅନୁଭବ କରୁଛନ୍ତି ଏଠି?
ଏଠି ଯେଉଁଭଳି ଭାବେ ଆଜି ବିଜ୍ଞାନ ମେଳା, ତା ସହିତ ଗଣିତ ଏବଂ ପରିବେଶ ଉପରେ ଏଠି ମେଳା ଚାଲିଛି। କୁନି କୁନି ପିଲାମାନଙ୍କୁ ବିଜ୍ଞାନ ଉପରେ, ଗଣିତ ଉପରେ, ପରିବେଶ ଉପରେ ତାଙ୍କୁ ଏକତ୍ରିତ କରିକି ତାଙ୍କ ଜ୍ଞାନ ବଢ଼ାଇବା ପାଇଁକି ଯେଉଁ ଏ ମେଳା ମାଧ୍ୟମରେ ଉଦ୍ୟମ କରାଯାଇଛି, ମୁଁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷା ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି ସେମାନଙ୍କର ଏ ଉଦ୍ୟମକୁ। ଆଶା କରୁଛି ଆଗାମୀ ଦିନରେ ସେ ଏଇ ଯେଉଁ ମେଳାଟି ପିଲାମାନଙ୍କୁ ଉତ୍ତମ ନାଗରିକ ହେବାରେ ଦିଗ୍ଦର୍ଶନ ଦେବ।
ଆଚ୍ଛା, କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କୁନି କୁନି ପିଲାମାନେ ତ ସମସ୍ତେ କହିଲେ ବୈଜ୍ଞାନିକ କଥା, ମୁଁ ସମସ୍ତେ ବୈଜ୍ଞାନିକ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ଆମେ ପରିବେଶ ଉପରେ ବହୁତ ସମସ୍ତଙ୍କୁ ବିଶେଷ ଭାବେ ଧ୍ୟାନ ଦେବାର ଅଛି। କାରଣ ଯେପର୍ଯ୍ୟନ୍ତ ଯେତେ ଯାହା ହେଲେ ଯଦି ପରିବେଶ ଠିକ୍ ନ ରହିବେ, ତାହେଲେ ଅଲଗା କୌଣସି ଜିନିଷର ସନ୍ତୁଳନ ରହିବନି। ଆଜି ଆପଣ ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଦେଖନ୍ତୁ କି କାଳବୈଶାଖୀ ଦେଖନ୍ତୁ, ସବୁ ପରିବେଶର ପାଇଁକି ହେଉଛି। ତେଣୁକରି ସବୁଠୁ ବେଶୀ ଆବଶ୍ୟକତା ପରିବେଶ ପାଇଁ ଆମେ ସମସ୍ତେ ବେଶୀ ସଚେତନ ଆମର ରହିବା ଦରକାର। ପରିବେଶ ସୁସ୍ଥ ରହିଲେ ସମସ୍ତେ ସୁସ୍ଥ ରହିବେ ଏବଂ ପିଲାମାନେ ମଧ୍ୟ ତାଙ୍କର ଭବିଷ୍ୟତ, ଆଗାମୀ ପିଢ଼ିର ଭବିଷ୍ୟତ ମଧ୍ୟ ସୁସ୍ଥ ରହିବ।
ଧନ୍ୟବାଦ। What is your name?
My name is Priti Pragya Swain.
So why are you here in AB High School campus?
So I am here to participate in the science exhibition with my project on idea of making disease-free water for the cultivation.
So how do you able to success in explaining the project to whom you are facing?
So I think I am Really getting success from what I have explained to the children and the parents, and I think I did a great job.
So, what is your feeling? You are in a science exhibition.
So I'm feeling really proud that I am selected by my school and I'm here to represent my project. And yeah.
So, To whom you will give the credit of that project?
I will give all this credit to my teachers and parents who have encouraged me so much to do all these, and I am speaking all these because of them.
Thank you.
Thank you, sir.
Salepur Amiya Ranjan ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।